ଆପଣଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରିବା। ଆଉ ପ୍ରଭୁ ପ୍ରେମଜିତକୁ ଏବଂ ସୁମନକୁ ଏକାଙ୍ଗ କରିଛନ୍ତି। ଆଉ ଏମାନଙ୍କର ବୈବାହିକ ଜୀବନ ପ୍ରକାର ପ୍ରଭୁ ସୁଖମୟ କରିବେ, ଶାନ୍ତି କରିବେ, ଆନନ୍ଦ ଦେବେ ଆଉ ଆଶୀର୍ବାଦ କରିବେ। ଏଥିପାଇଁ ଆମେ ଆଉ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ ଗୌରବ କରିବା। ଆଉ ସେଥି ପୂର୍ବରୁ ଧର୍ମ ପୁସ୍ତକ ବାଇବଲରୁ ଗୋଟେ ଅଂଶ ଆମେ ପାଠ କରିବା, ତାପରେ ପ୍ରାର୍ଥନା ଉତ୍ସର୍ଗ କରିବା। ଏଫିସୀୟ ପୁସ୍ତକ ତାର 5 ପର୍ବ 21 ପଦରୁ କିଛି ଅଂଶ ମୁଁ ପାଠ କରୁଛି, ସମସ୍ତେ ଦୟାପୂର୍ବକ ଧ୍ୟାନପୂର୍ବକ ଶ୍ରବଣ କରିବେ। ଆଉ ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପର ବଶୀଭୂତ ହୁଅ। ହେ ସ୍ତ୍ରୀମାନେ, ତୁମେମାନେ ଯେପରି ପ୍ରଭୁଙ୍କର ବଶୀଭୂତ ହୁଅ, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତ ହୁଅ। କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ। ପୁଣି ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା। ହଁ, ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ବଶୀଭୂତ, ସେହିପରି ସ୍ତ୍ରୀମାନେ ମଧ୍ୟ ସବୁ ବିଷୟରେ ଆପଣା ଆପଣା ସ୍ୱାମୀର ବଶୀଭୂତ ହୁଅନ୍ତୁ। ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ତୁମେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। ପ୍ରଭୁ ଏହି ପବିତ୍ର ବାକ୍ୟରେ ଏବଂ ଶ୍ରବଣରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ବିଶେଷ କରି ବରକନ୍ୟା ଆଉ ପ୍ରେମଜିତ ଏବଂ ସୁମନଙ୍କୁ ପ୍ରଭୁ ପ୍ରଫୁଲ୍ଲ ଭାବରେ ପ୍ରଫୁଲ୍ଲ ଭାବରେ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ପ୍ରାର୍ଥନା। ସର୍ବଶକ୍ତିମାନ, ପ୍ରେମମୟ, ଦୟାଳୁ ସ୍ୱର୍ଗସ୍ଥ ପିତା, ତୁମର ମହାପବିତ୍ର ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରଭୁ, ଅନୁଗ୍ରହ କରି ଦୟାକରି ତୁମେ ଜୀବନରେ ବଞ୍ଚାଇ ଏହି ସୁନ୍ଦର ଦିବସ ତୁମେ ଆଶୀର୍ବାଦ ପ୍ରଦାନ କର। ଏମାନଙ୍କର ବୈବାହିକ ଜୀବନରେ ତୁମେ ସୁଖ ଦିଅ, ଏମାନଙ୍କର ବୈବାହିକ ଜୀବନରେ ତୁମେ ଶାନ୍ତି ଦିଅ, ଏମାନଙ୍କର ବୈବାହିକ ଜୀବନରେ ତୁମେ ଆନନ୍ଦ ଦିଅ ଏବଂ ସକଳ ପ୍ରକାର ଆଶୀର୍ବାଦ ତୁମେ ପ୍ରଦାନ କରି ତୁମେ ଗୌରବ ଏବଂ ମହିମା ପାଅ। ଜାଗତିକ ଭାବରେ ଆଶୀର୍ବାଦ କର, ମାନସିକ ଭାବରେ ଆଶୀର୍ବାଦ କର, ଶାରୀରିକ ଭାବରେ ଆଶୀର୍ବାଦ କର ଏବଂ ଆତ୍ମିକ ଭାବରେ ମଧ୍ୟ ତୁମେ ଆଶୀର୍ବାଦ ପ୍ରଦାନ କରି ତୁମେ ଗୌରବ ଏବଂ ମହିମା ପାଅ। ଦୟାମୟ ସ୍ୱର୍ଗସ୍ଥ ପିତା, ନବଦମ୍ପତିକୁ ତୁମରି ପାଦ ତଳେ ସମର୍ପଣ କରୁଛୁ। ପରସ୍ପର ପ୍ରେମ କରିବେ, ପରସ୍ପର ବଶୀଭୂତ ହେଇ ତୁମର ଗୌରବ କରିବେ, ତୁମର ପ୍ରଭୁ ତୁମର ପ୍ରଶଂସା କରିବେ। ସେଥିପାଇଁ ତୁମେ କୃପା ଅନୁଗ୍ରହ କର। ଆମେ ଯେତେକ ସ୍ଥାନରେ ଅଛୁ, ପ୍ରତ୍ୟେକଙ୍କୁ ମଧ୍ୟ ତୁମେ କଲ୍ୟାଣ କର। ବିଶେଷ କରି ବରକନ୍ୟାକୁ ତୁମେ ଆଶୀର୍ବାଦ ପ୍ରଦାନ କର। ପୂଜା, ପ୍ରଶଂସା, ଗୌରବ, ମହିମା ଯୁଗେ ଯୁଗେ ତୁମେ ପାଅ। ନାଜରିତୀୟ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଏହି ସମସ୍ତ ପ୍ରାର୍ଥନା କରି ମାଗୁଅଛୁ। ଯେତେବେଳେ ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର, ତୁମର ଅକଥନୀୟ ପ୍ରେମ, ଅନୁଗ୍ରହ, ଦୟା, ଶାନ୍ତି, ଶକ୍ତି, ଚେତନା, ଚାଳନା, ପ୍ରେରଣା ସହଭାଗିତା ଏବେ ପୁଣି ସଦା ସର୍ବଦା ଆମେ ଯେତେ ଲୋକ ଏଠାରେ ଅଛୁ ସମସ୍ତଙ୍କର ସଙ୍ଗେ ସଙ୍ଗେ ତଥା ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସୀମାନଙ୍କର ସଙ୍ଗେ ସଙ୍ଗେ, ବିଶେଷ କରି ବରକନ୍ୟା ଏବଂ ଆମ ସମସ୍ତଙ୍କର ସଙ୍ଗେ ସଙ୍ଗେ ବାହୁଲ୍ୟ ଭାବ। ଆଶୀର୍ବାଦ କରନ୍ତୁ। ଭାବରେ। ଖାଇବା ପିଇବା ପିଇବା ପାଇଁ ଦିଅ।